ଗତ ସୋମବାର ବୌଦ୍ଧ ଜିଲ୍ଲାର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ଏସଆଇଆର ବୈଠକ ଅନୁଷ୍ଠିତ ହୋଇଯାଇଛି। 2002 ମସିହାର ଭୋଟର ଲିଷ୍ଟକୁ ବିଶ୍ଳେଷଣ କରି ବର୍ତ୍ତମାନ ସରକାର ନୂତନ ଏସଆଇଆର ଭୋଟର ତାଲିକା ପ୍ରସ୍ତୁତି ପାଇଁ ଚେଷ୍ଟା କରିଛନ୍ତି। ବୌଦ୍ଧ ଜିଲ୍ଲାର 85, କଣ୍ଟାମାଳ ଓ 86 ବୌଦ୍ଧ ବିଧାନସଭା ଅନ୍ତର୍ଗତ ସମୁଦାୟ 97.56% ଇଲେକ୍ଟର ମ୍ୟାପିଂ ହୋଇଥିବା ବେଳେ ଆହୁରି 8223 ଜଣ ଭୋଟର ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ଏହି ବାଦ୍ ପଡ଼ିଥିବା ଭୋଟରଙ୍କ ଶୁଣାଣି ହେବ ବୋଲି ସୂଚନା ମିଳିଛି। ସୋମବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏସଆଇଆର ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଜିଲ୍ଲା ନିର୍ବାଚନ ବିଭାଗର ଅଧିକାରୀ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏନେଇ ଅତିରିକ୍ତ ଜିଲ୍ଲାପାଳ ବିସ୍ତୃତ ସୂଚନା ଦେଇଛନ୍ତି।
ଏସ୍ଆଇଆର୍କୁ ନେଇକରି ଆମର ରେକଗ୍ନାଇଜ୍ ପଲିଟିକାଲ ପାର୍ଟିଙ୍କର ମିଟିଂ ଡାକିଥିଲୁ। ଆମ ଗହଣ ଥିଲେ ଆମର ଜିଲ୍ଲାପାଳ, ଯିଏକି ଜିଲ୍ଲା ନିର୍ବାଚନ ଅଧିକାରୀ, ତାଙ୍କ ସାଙ୍ଗରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଆମର ଡିସି ଇଲେକ୍ସନ୍ ତଥା ଆମର ଯେଉଁ ରେକଗ୍ନାଇଜ୍ ପଲିଟିକାଲ ପାର୍ଟିରୁ ଅଥରାଇଜ୍ ପର୍ସନ୍ ଆସିଥିଲେ, ସମସ୍ତଙ୍କୁ ନେଇକରି ଆଜି ଆମେ ଏସ୍ଆଇଆର୍ ଉପରେ ଆଲୋଚନା କରିଥିଲୁ। ଆମର ଜିଲ୍ଲାରେ ଆଗରୁ 415 ବୁଥ୍ ଥିଲା, ଏବେ ସେଟା ବଢ଼ିକି ରେସନାଲାଇଜ୍ କରିକି ଆମର 466 ବୁଥ୍ ହେଇଛି। କଣ୍ଟାମାଲ ଏସି 85, ତାର 15ଟା ନୂଆ ବୁଥ୍ ହେଇଛି ଏବଂ 36ଟା ହେଇଛି ଆମର ବୌଦ୍ଧ 86ର। ଏମିତି ହେଇକିରି 415ରୁ 466 ବୁଥ୍ ହେଇଛି। ଏବଂ ଆମେ ଅନୁରୋଧ କରୁଛୁ ଆଜି ଯେ ସବୁ 466 ଯାକ ବୁଥରେ ବିଏଲ୍ଏ, ବୁଥ୍ ଲେଭେଲ୍ ଏଜେଣ୍ଟ ନିଯୁକ୍ତି କରିବା ପାଇଁ ଆମେ ଅନୁରୋଧ କରୁଛୁ ଆମ ପଲିଟିକାଲ ପାର୍ଟିମାନଙ୍କୁ। ତାଙ୍କର ଏଜେଣ୍ଟ ଦେବେ, ବିଏଲ୍ଏ ଏଜେଣ୍ଟ ଦେବେ, ଯାହାଦ୍ୱାରା କି ସେଇ ଏଜେଣ୍ଟ ମାନେ ବିଏଲ୍ଓଙ୍କ ସାଙ୍ଗରେ ମିଶିକିରି ଯେତେବେଳେ ହାଉସ୍ ଟୁ ହାଉସ୍ ସର୍ଭେ ହେବ, ବିଏଲ୍ଏ ବି ଜାଣିପାରିବେ ଏବଂ ବିଏଲ୍ଓ କ'ଣ କରୁଛନ୍ତି, ଯାହାଦ୍ୱାରା ଗୋଟେ ସ୍ୱଚ୍ଛତା ଆସିବ। ତେଣୁକରି ଆମେ ଅନୁରୋଧ କରୁଛୁ ପଲିଟିକାଲ ପାର୍ଟିମାନଙ୍କୁ। 37,338 ଯେଉଁ ଭୋଟର ଥିଲେ, ସେଇ ଭିତରୁ ଆମର 97.56% mapping ହୋଇସାରିଛି। ଯାହା ବାଦ ପଡ଼ିଲେ ସେମାନଙ୍କର ଆମର ହିୟରିଂ ହେବ। ନିହାତି ଭାବରେ ହିୟରିଂ କରିବୁ ଆମର ଏଇଆର୍ଓ କୋର୍ଟରେ। ହିୟରିଂ ହେଲା ବାଦ ତାର ଯାହା ଆମର ନିଷ୍କର୍ଷ ବାହାରିବ, ସେ ଅନୁସାରେ ଆମର ଭୋଟର ଲିଷ୍ଟ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।